ନୃଶଂସତାର ସୀମା ଟପିଲା ସ୍ୱାମୀ, ସ୍ତ୍ରୀକୁ ହତ୍ୟା କଲା, ବକ୍ସ ଖଟରେ ଲୁଚାଇ ଫେରାର ହେଲା। ମୃତ ମହିଳାଙ୍କ ବାପଘର ଲୋକ ଥାନାରେ ଅଭିଯୋଗ ପରେ ବର୍ବର ହତ୍ୟାର ହେଲା ପର୍ଦ୍ଦାଫାଶ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ହଳଦୀ ଗାଁରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସ ଘରର ତାଲା ଭାଙ୍ଗି ବକ୍ସ ଖଟରୁ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହର ଅନେକ ସ୍ଥାନରେ କ୍ଷତର ଚିହ୍ନ ରହିଥିବା କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଘରର କାନ୍ଥ ସାରା ରକ୍ତର ଛିଟା ଦେଖିବାକୁ ମିଳିଥିବା ସେ କହିଛନ୍ତି। ମୃତ ମହିଳାଙ୍କ ନାଁ ଅନିତା ସୋରି ଓ ହତ୍ୟାକାରୀ ସ୍ୱାମୀ ଦୁଷ୍ମନ୍ତ ନାୟକ। ଶନିବାର ସକାଳେ ମହିଳାଙ୍କ ଦିଅର ମୃତ ମହିଳାଙ୍କ ବାପଘର ଲୋକଙ୍କୁ ଫୋନ୍ କରି ଅନିତା ନଥିବା ଜଣାଇଥିଲେ। ବହୁ ଖୋଜାଖୋଜି ପରେ ସେମାନେ ଅନିତାଙ୍କ ପତ୍ତା ପାଇନଥିଲେ। ଶେଷରେ ଅନିତା ବାପଘର ଲୋକ ହଳଦୀ ଗାଁରେ ପହଞ୍ଚି ଘରେ ତାଲା ପଡ଼ିଥିବା ଦେଖିଥିଲେ। ପରେ ଚନ୍ଦାହାଣ୍ଡି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆସି ଘର ତାଲା ଭାଙ୍ଗିବା ସହିତ ବେଡରୁମ୍ର ବକ୍ସ ଖଟରୁ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପୋଲିସ ଦୁଷ୍ମନ୍ତଙ୍କ ବାପା ମାଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି।
1:20 ଆଡ଼କୁ ଜଣେ କମଳକାନ୍ତ ସାଇ ସରି ଆସିକି ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟ ଅନୁଯାୟୀ ଗୋଟେ ଆମେ କେସ୍ ଚନ୍ଦାହାଣ୍ଡି 59/25 ହେଇଛି। ତ ତାର ରିପୋର୍ଟକୁ ବେସ୍ କରିକି ଆମେ ତଦନ୍ତ ଷ୍ଟାର୍ଟ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ଆସିକି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି ଆଉ ତାର କନକ୍ଲୁଜନ୍ ଦେଲା ପରେ ତାର ସତ୍ୟାସତ୍ୟ ଜଣାପଡ଼ିବ। ଆକ୍ଚୁଆଲି ଏ ମିଳିଛି ଦୁର୍ଦାର ସିଂ ନାୟକ ଘରେ ଲାଶ ମିଳିଛି। ତ ପ୍ରାଥମିକ ତଦନ୍ତ ଚାଲିଛି, ତାର କନକ୍ଲୁଜନ୍ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ। ଅନୁରାଗ, ଘଟଣାଟି କହିପାରିବା ନିହାତି ଭାବରେ ନୃଶଂସ, ଲୋମଟାଙ୍କୁରା ଅତି ବର୍ବର ହତ୍ୟାକାଣ୍ଡ। ବର୍ତ୍ତମାନ ସମୟରେ ଆକୁ ନେଇ କ'ଣ ଅଧିକ ଅପଡେଟ୍ ଆସୁଛି ଏବଂ ପଚରା ଉଚରା ତ ବର୍ତ୍ତମାନ ସମୟରେ କରାଯାଉଛି, କିଛି ତଥ୍ୟ ଆସିଲାଣି କି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଶିବାନୀ, ଯୋଉ ନବରଙ୍ଗପୁର ଜିଲ୍ଲା ଯୋଉ ଚନ୍ଦାହାଣ୍ଡି ବ୍ଲକ ହଳଦୀ ଗାଁରେ ଗୋଟେ ଲୋମଟାଙ୍କୁରା ଘଟଣା ଘଟିଛି ଯେ ଯେତେବେଳେ ସ୍ତ୍ରୀ ସ୍ୱାମୀଟି ଯେତେବେଳେ ପତ୍ନୀକୁ ମାରି ଖଟରେ ଯୋଉ ବକ୍ସ ଖଟରେ ରହିଛି, ଖଟ ଭିତରେ ମାରି ପକାଇ ଦେଇଥିଲା। ଗତକାଲି ଯେତେବେଳେ ଏଇ ଘଟଣା ଘଟିଥିଲା, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ପରିବାର ଲୋକ ଯେତେବେଳେ ଯୋଉ ଅନିତାଙ୍କର ପରିବାର ଲୋକ ପହଞ୍ଚିଥିଲେ ଏବଂ ଯୋଉ ପରିବାର ଲୋକ ପହଞ୍ଚିଥିଲେ, କିନ୍ତୁ କେଉଁ କାରଣରୁ ସେଇ ସ୍ୱାମୀ ତାଙ୍କ ସ୍ତ୍ରୀକୁ ହତ୍ୟା କଲା ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ଘେରରେ ରହିଛି। ଏବଂ ଯେତେବେଳେ ଯାହା ସନ୍ଧ୍ୟା ସୁଦ୍ଧା ଯାହା ଆମେ କିଛି ଖବର ପାଇଥିଲୁ ଯେ ଏସଡିପିଓଙ୍କ ମଧ୍ୟ କଥା ଶୁଣିଥିଲୁ ଯେ ଯେତେବେଳେ ସେ ଶବଟି ଉଦ୍ଧାର କରାଯାଇଥିଲା, ଉଦ୍ଧାର କରିବା ପରେ ପ୍ରଥମେ ତାଙ୍କର ଯୋଉ ସ୍ତ୍ରୀଙ୍କ ଯୋଉ ଅନିତାଙ୍କର ବାପା ଘରକୁ ମଧ୍ୟ ପଠାଯାଇଛି ଏବଂ ଯୋଉ ଦୁଷ୍ମନ୍ତ ରହିଛି, ଯୋଉ ହତ୍ୟା କରିବା ପରେ, ସ୍ତ୍ରୀ ହତ୍ୟା କରିବା ପରେ ଯୋଉ ଫେରାର ଅଛି, ତାର ସବୁ ଦିଗକୁ ତଦନ୍ତ କରାଯାଉଛି ଏବଂ ସେ କେଉଁ ଜାଗାରେ ଫେରାର ଅଛି, ତାକୁ କେମିତି ଧରାଯାଇ ପାରିବ, ସେଥିପାଇଁ ମଧ୍ୟ ଏସଡିପିଓ ମଧ୍ୟ ପୁରା ଜୋରସୋର ପୋଲିସ ପକ୍ଷରୁ ମଧ୍ୟ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି।
ନିହାତି ଭାବରେ ଜୋରଦାର ଉଦ୍ୟମ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି ଏବଂ ପଚରା ଉଚରା ମଧ୍ୟ ଏ ବାବଦରେ ଅଧିକ କରାଯାଉଛି। ଧନ୍ୟବାଦ ଅନୁରାଗ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।